ଅଙ୍ଗନଓ୍ବାଡି କର୍ମୀଙ୍କ ଜିଲ୍ଲା ପରିଷଦକୁ ଦାବୀପତ୍ର। ବାରଙ୍ଗ ବ୍ଲକ କାର୍ଯ୍ୟରତ ଅଙ୍ଗନଓ୍ବାଡି କର୍ମୀ ଶୁକ୍ରବାର ଦିନ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତୁଷାରକାନ୍ତ ଚକ୍ରବର୍ତ୍ତୀଙ୍କୁ ଶତାଧିକ ଆଶା କର୍ମୀ ଏକତ୍ରିତ ହୋଇ ଏକ ଦାବୀପତ୍ର ଦେଇଛନ୍ତି। ସେମାନଙ୍କ ବିଭିନ୍ନ ସମସ୍ୟା ସହିତ ଅଙ୍ଗନଓ୍ବାଡି ଦିଦିମାନଙ୍କ ମୌଳିକ ଅଧିକାର ଦାବୀପତ୍ରରେ ଉଲ୍ଲେଖ କରିଛନ୍ତି। ଏକ ମାସ ହେବ ପ୍ରତିବାଦ ପ୍ରଦର୍ଶନ ଭୁବନେଶ୍ୱର ପିଏମ୍ଜି ଠାରେ କରିଆସୁଛନ୍ତି। ସରକାର ସେମାନଙ୍କ କୌଣସି କଥା ଶୁଣୁନାହାନ୍ତି। ସେଥିପାଇଁ 32 ନମ୍ବର ଜୋନ୍ ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ କହନ୍ତି, ବିଭିନ୍ନ ଦୁର୍ବିପାକ ସମୟରେ ଆଶା କର୍ମୀମାନେ ପିଲାଙ୍କ ମା ପରି ଠିଆ ହୋଇ ସେବା କରିଥାନ୍ତି ଗାଁମାନଙ୍କରେ ଏବଂ ସେମାନଙ୍କର ସମସ୍ୟାଗୁଡ଼ିକ କିଭଳି ସମାଧାନ ହୋଇପାରିବ, ଏଥିପାଇଁ ଆଲୋଚନା କରିଥିଲେ।
ରୁନିଆ ବଳ, ମୁଁ ବାରଙ୍ଗ ବ୍ଲକର କୋଷାଧ୍ୟକ୍ଷା ଅଛି। ଆମେ ନଭେମ୍ବର 21 ତାରିଖଠୁ ଆମର 8 ଦଫା ଦାବି ନେଇକିନି ଆମେ ଆସି ରାଜରାସ୍ତାରେ ବସିଛୁ। ସରକାର ଆମ ଏଇ କଥାଟା କ'ଣ ପାଇଁ ଶୁଣୁନାହାନ୍ତି? କାହିଁକି ଶୁଣୁନାହାନ୍ତି? କ'ଣ ପାଇଁ ସେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି? ଏତେ କହିଲା ବାଦ ବି, ଏତେ କଥା ଶୁଣିଲା ବାଦ ବି ଖାଲି ମିଛ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। 25 ବର୍ଷ ରାଜନୀତି କଲା ଭିତରେ ସେ କ'ଣ ଗାଁକୁ ସମ୍ମାନ, ଏ ଯେଉଁ ଗାଁକୁ କାମ, ମାଆକୁ ସମ୍ମାନ, ଏଇ ସମ୍ମାନ? ଆଜି ରାଜରାସ୍ତାରେ ଆମ ଭଉଣୀମାନେ ଶୀତ କାକରରେ ବସିଛନ୍ତି, ତାଙ୍କୁ ଟିକେ ଦେଖାଯାଉନାହାନ୍ତି? ସେ କି କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି? କ'ଣ ପାଇଁ ଶୋଇଛନ୍ତି ସିଏ? ଯଦି ବର୍ଷା ଆମର ଯେଉଁ ପଦ୍ମପୁର ଇଲେକ୍ସନରେ ବର୍ଷା କାନ୍ଦିଲା ବେଳକୁ ତାଙ୍କ ଆଖିକି ଦେଖାଗଲା, କିନ୍ତୁ ମା ମାନେ ଏମିତି ବିଚ୍ ରାସ୍ତାରେ ପଡ଼ିଛନ୍ତି, ତାଙ୍କୁ ଟିକେ ହେଲେ ଖରାପ ଲାଗୁନି କି ତାଙ୍କୁ ଇଏ ଲାଗୁନି? ଏଠି ଗୋଟେ ରାଜନୀତି ଚକ୍ରାନ୍ତ ହେଲା। ଏମ୍ ଯଦି ଚାଲୁ ରହିବ, ଆମେ ତାର ଆଗାମୀ ଇଲେକ୍ସନରେ ତାର ଠିକ୍ ଜବାବ ଦେବୁ।
ରାଉତ, ମୁଣ୍ଡମାଣ ଅଙ୍ଗନବାଡ଼ି ୱାର୍କର, ଆମ ବାରଙ୍ଗ ବ୍ଲକ ପ୍ରେସିଡେଣ୍ଟ। ଆଉ ଆମେ ଆଜି 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତୁଷାରକାନ୍ତ ଚକ୍ରବର୍ତ୍ତୀ ସାର୍ଙ୍କୁ ଆମେ ଦାବିପତ୍ର ଦେଲୁ। ଆମେ ନଭେମ୍ବର 21ରୁ ର୍ୟାଲିରେ ଅଛୁ। ଆଉ ଏଇ ର୍ୟାଲି ଆମେ ଟୋଟାଲି କଲେକ୍ଟରଙ୍କୁ ଚିଠି କରିକିରି ଜଣେଇକିରି ର୍ୟାଲିରେ ଅଛୁ। ଛୁଟିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରହିଛୁ, କିନ୍ତୁ ଆମ କଥା ସରକାର ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ଆମର ଯେଉଁ 8 ଦଫା ଦାବି ଅଛି, ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମ କଥା ଶୁଣୁନାହାନ୍ତି। ଆଉ ଆଗାମୀ ଦିନରେ ଯଦି ଆମ କଥା ନ ଶୁଣନ୍ତି, ଆମେ ଏମିତି ଧାରଣାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲୋୟର ପିଏମ୍ଜିରେ ବସିବୁ।
ଅଙ୍ଗନବାଡ଼ି ୱାର୍କର, ମୋ ନାଁ ହେଉଛି ଗୀତାଞ୍ଜଳି ସାହୁ। ଆମେ ଆଜିକୁ 33 ଦିନ ହେଲାଣି ଲୋୟର ପିଏମ୍ଜିରେ ଅହରନୀତି ଆମେ ଆନ୍ଦୋଳନରତ ରହିଛୁ। ଆମର 8 ଦଫା ଦାବି ନେଇକି ଆମେ ଲୋୟର ପିଏମ୍ଜିରେ ବସିଛୁ। ଆମକୁ ସରକାର ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କାର୍ଯ୍ୟ ଆମର ପୂରଣ କରୁନାହାନ୍ତି। ଆମେ 8 ଦଫା ଦାବି ନେଇକି ବସିଛୁ। ଆମର ପ୍ରଥମ ଦାବି ହେଲା, ଆମର 6 ଜଣ ଭଉଣୀ 18 ମସିହାରୁ କାର୍ଯ୍ୟରୁ ନିବୃତ୍ତ କରିଛି, ତାଙ୍କୁ ପୁନର୍ନିଯୁକ୍ତି କରାଯାଉ। ସେ ଦ୍ୱିତୀୟରେ ଆମର ମିନି ଅଙ୍ଗନବାଡ଼ି କେନ୍ଦ୍ର ଅଛି ଯେଉଁ, ତାକୁ ମେନ୍ ଅଙ୍ଗନବାଡ଼ି କେନ୍ଦ୍ରରେ ସାମିଲ କରାଯାଉ। ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆମେ ଯେତେବେଳେ ନେଉଛୁ ଅବସର, ସେତେବେଳେ ଆମକୁ ମାସିକ 5 ଲକ୍ଷ ଟଙ୍କା ଦିଆଯାଉ ଏବଂ ମାସକୁ ଭତ୍ତା ଆକାରରେ 5000 ଟଙ୍କା ଦିଆଯାଉ। ଆମ ପରିବାର ଭିତରୁ ଚାକିରିର ଥିବା ସମୟରେ ଯିଏ ମୃତ୍ୟୁବରଣ କରୁଛି, ତାଙ୍କ ପରିବାରରୁ ଜଣକୁ ସେଥିରେ ନିଯୁକ୍ତି ଦିଆଯାଉ। ଆମର ଗାଁ କଲ୍ୟାଣ ସମିତିରୁ ଆମକୁ ବାଦ ଦିଆଯାଉ, କାରଣ ସିଏ ହେଉଛି ସ୍ୱାସ୍ଥ୍ୟ ବିଭାଗ କାମ, ଆମକୁ ସେଥିରୁ ନିବୃତ୍ତ କରିଦିଆଯାଉ।
ଏସବୁ କାର୍ଯ୍ୟ ନହେଲେ ଆପଣ କ'ଣ କରିବେ?
ଏସବୁ କାମ କାର୍ଯ୍ୟ ଆମର ନହେଲେ ଆମେ ସବୁଦିନ ପାଇଁ ଏମିତି କାର୍ଯ୍ୟରତ ରହିବୁ, ଆମକୁ ଯେପର୍ଯ୍ୟନ୍ତ ରେଗୁଲାର।
ଏଇ ଅଙ୍ଗନବାଡ଼ି ୱାର୍କର୍ସ ୟୁନିୟନ ଆଜି ଗୋଟେ ମେମୋରାଣ୍ଡମ୍ ମୋତେ ଦେଇଛନ୍ତି। ବଡ଼ ଦୁଃଖର କଥା ଯେ ଶିଶୁଟିଏ ଯେତେବେଳେ ଜନ୍ମ ନିଏ, ତାର ପରବର୍ତ୍ତୀ ଅବସ୍ଥାରେ ବର୍ଷେ ଦେଢ଼ ବର୍ଷ ପରେ ଆମେମାନେ ଆମ ପିଲାମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଛାଡ଼ିଦେଉ ପାଠ ପଢ଼ିବା ପାଇଁ। ପ୍ରକୃତରେ ମା ହେଲେ ଅଙ୍ଗନବାଡ଼ି ୱାର୍କର୍ସ ମାନେ। ସେମାନେ ଗୋଟା ଶିଶୁଟିକୁ ଭଲ ଭାବରେ ଗଢ଼ି ତୋଳିବା, ତାର ଶାରୀରିକ ମାନସିକ କ୍ଷେତ୍ରରେ ତାର ଅଭିବୃଦ୍ଧି ଘଟିବାର ମୂଳ ଲକ୍ଷ୍ୟ ହେଲା କି ମୂଳ କାରଣ ହେଲା ଅଙ୍ଗନବାଡ଼ି ଦିଦିଙ୍କର ସେଥିରେ ସମ୍ପୂର୍ଣ୍ଣ ଭାବରେ ସହଯୋଗିତା ଅଛି। ତେଣୁ ତାଙ୍କର ଆଜିକି ଯେଉଁ 33 ଦିନ ହେଲା ଲୋୟର ପିଏମ୍ ଛକରେ ଯେଉଁ ଧାରଣାରେ ବସିଛନ୍ତି, ବଡ଼ ଦୁଃଖର ବିଷୟ, ଏ ସରକାର ଏପର୍ଯ୍ୟନ୍ତ ବି ତାଙ୍କ କଥାକୁ ଗ୍ରହଣ କରୁନାହିଁ। କେଉଁଠି ଆଜ୍ଞା ଅଛି 7500ରେ ସକାଳ 6ଟା, ଆମେ ନିଜେ ଆଖି ଆଗରେ ଦେଖିଛୁ, ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ, ଆଉ କରୋନା ଟାଇମ୍ରେ ହଉ କି ଯେକୌଣସି ଟାଇମ୍ରେ ହଉ, ମୁଁ ସବୁ କ୍ଷେତ୍ରରେ ଦେଖେ, ପ୍ରତି ପଞ୍ଚାୟତ ବୁଲିଲା ଅବସ୍ଥାରେ ସବୁ କ୍ଷେତ୍ରରେ କିଛି ନହେଲେ ବି ଅଙ୍ଗନବାଡ଼ି ଦିଦିଙ୍କର କେଉଁଠି ନା କେଉଁଠି ସେ ଚାଲି ଚାଲି ଯାଉଥିବେ କେଉଁଠି।
ଯେକୌଣସି କାମରେ ଗୋଟେ ଯାଉଥିବେ। ତେଣୁ ତାଙ୍କୁ 7500ରେ ଆଜିକାଲି ଦରମା ନେଇକି ସେମାନେ ଚଳିବେ, ନିଜ ଘର ଦ୍ୱାର ଛାଡ଼ି ସେମାନେ ଦିନ ଆସିକି ଏଠି ଖଟିବେ। ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଯଦି 7500 ଦିଆଯାଏ, ତାଙ୍କୁ ଟିକେ ଯେଉଁଟା ହକ୍ଟା ଅଛି, ଯେତିକି ପ୍ରାପ୍ୟ ପାଇବାର କଥା, ସରକାର ଯଦି ସେ ଦାବିକି ନ ଶୁଣନ୍ତି, ତାହେଲେ ସରକାର, ସ୍ଥାଣୁ ସରକାର କ'ଣ ଚିନ୍ତା କରିବ ଏଠି ବସି? ଯଦି ମାଆମାନଙ୍କ କଥା ଚିନ୍ତା ନ କରିପାରୁଛି, ଯେଉଁମାନଙ୍କର ଭବିଷ୍ୟତ, ଶିଶୁମାନଙ୍କର ଭବିଷ୍ୟତ ତାଙ୍କ ଉପରେ ନିର୍ଭର କରୁଛି, ଆଜିକି 33 ଦିନ ହେଲା ବନ୍ଦ ହେଇ ପଡ଼ିଛି ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର, ତାହେଲେ କିଭଳି ଭାବରେ ପିଲାମାନେ ଏଠି ମଣିଷ ହେବେ? ସରକାର ଖାଲି ପୋଷ୍ଟର ବ୍ୟାନରରେ ଖାଲି ସରକାରଙ୍କର ଆଡ଼ଭର୍ଟାଇଜମେଣ୍ଟ କରିବା ବିନା କୌଣସି କଥା ସରକାର ଶୁଣିବା ଅବସ୍ଥାରେ ନାହାନ୍ତି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।